Welcome to my channel. ଆସନ୍ତୁ ଆଜି ମାଛ ମୁଣ୍ଡର ମୁଢ଼ି ଘାଣ୍ଟ କରିବା। ଦେଖନ୍ତୁ, ତା ପାଇଁ ମୁଁ ଏଇଠି ପରିବା ସିଝେଇକି ରଖିଛି। ପରିବାରେ ବୋଇତାଳୁ, ପୋଇ, ଆଳୁ ଏଭଳି ମୁଁ କାଟିକି ସିଝେଇକି ରଖିଛି ଲୁଣ ହଳଦୀ ପକାଇକି। ଏଠି ଟମାଟୋ କାଟି ରଖିଛି, ପିଆଜ କାଟିକି ରଖିଛି। ଏଇଠି ମସଲାରେ ଲୁଣ, ଆମେ ମସଲା ବେଳେ ଦେବା। ଆମେ ରସୁଣ ଆଉ ଅଦା, ପିଆଜ ଏଭଳି ବାଟିକି ରଖିଛି। ଆଉ ମାଛ ମୁଣ୍ଡ ଆମେ ଲୁଣ ହଳଦୀ ଯାହା ଦରକାର ସ୍ୱାଦ ଅନୁସାରେ ଦେବା। ଦେଖନ୍ତୁ, ଏଇଠି ମୁଁ ଗୋଟେ କଡ଼େଇ ବସାଇ ଦେଇଛି। କଡ଼େଇ ଗରମ ହେବାକୁ ଲାଗିଲାଣି। ଆମେ ଏ ସମୟରେ ଏ ପିଆଜ ଦେଇଦେବା। ପିଆଜ କିଛି ସମୟ ଆମେ ଏଭଳି ଜରେଇବା। ଏଠି ଆମେ ଅଳ୍ପ ଲୁଣ ଦେବା, ଯାହାକି ଆମେ ପରିବା ସିଝେଇଲା ବେଳେ ଲୁଣ ଦେଇଛନ୍ତି, ସେଥିପାଇଁ ମସଲା ପାଇଁ କେବଳ ଆମେ ଅଳ୍ପ ଲୁଣ ଦେବା। ତାକୁ ଆମେ ଭଲ ଭାବରେ, ଯାହାକି ଲୁଣ ଦେଲେ ପିଆଜ ଜଲ୍ଦି ଜରି ଯାଇଥାଏ, କମ୍ ତେଲରେ ଜଲ୍ଦି ଜରି ଯାଇଥାଏ, ସେଥିପାଇଁ ଅଳ୍ପ ଦେବା। ଏଠି ଆମେ ଟିକେ ହଳଦୀ ଗୁଣ୍ଡ ଦେବା, ଯାହାକି ପରିବାରେ ଦିଆହେଇଛି ଲୁଣ ହଳଦୀ। ଆମେ ଏଠି ଅଳ୍ପ ଅଳ୍ପ ଲୁଣ ହଳଦୀ ଗୁଣ୍ଡ ଦେବା, ଯାହାକି ମସଲା ମାପରେ ମାତ୍ର। ପିଆଜ ଅଳ୍ପ ହୋଇ ଆସିଲାଣି। ଆମେ ଏ ସମୟରେ ଏ କଟା ହୋଇ ରଖିଥିବା ଟମାଟୋ ଦେଇଦେବା। ଦେଖନ୍ତୁ, ଏଠି ଆମେ ଟମାଟୋ ଦେଇଦେଲେ। ଟମାଟୋ ଟିକେ ସମୟ ଆମେ ଭାଜିବା। ଆମେ ଏବେ ଟମାଟୋ ଅଳ୍ପ ଭାଜି ହେଇ ଆସିଲାଣି। ଆମେ ଏଠି ଯେଉଁ ମସଲା ରଖିଥିଲେ, ଆମେ ସେ ମସଲାକୁ ଦେଇଦେବା। ଯେଉଁ ଅଦା, ରସୁଣ, ପିଆଜର ପେଷ୍ଟ ଦେଇଥିଲେ, ଆମେ ସେଇ ମସଲାକୁ ଦେଇଦେବା। ମସଲା ଏଇଭଳି କିଛି ସମୟ କଷିବା। ଦେଖନ୍ତୁ, ଆମେ ଏଇଠି ଯେତିକି ପରିମାଣର ଆମର ରାଗ ଦରକାର, ସେତିକି ପରିମାଣର ଆମେ ଏଇଠି ଲଙ୍କାଗୁଣ୍ଡ ଦେଇଦେବା। ଲଙ୍କାଗୁଣ୍ଡ ଦେଇ ଆଉ ଟିକେ ଏଭଳି କଷିବା। 2-3 ମିନିଟ୍ କଷିବା ପାଇଁ ପଡ଼ିବ। କଷିଲା ପରେ ମସଲାର ଗନ୍ଧ ଗୁଡ଼ାକ ବାହାରିଯିବ। ମସଲା କଞ୍ଚା କଞ୍ଚା ଦେଖାଯିବ। ଦେଖନ୍ତୁ, ଆମର ମସଲାଟି ଏଭଳି ହେଇ ଆସିଲାଣି ଅଳ୍ପ। ଆମେ ଏଇ ସମୟରେ ଅଳ୍ପ ଟିକେ 1/4 ଟି ସ୍ପୁନ୍ ଆମେ ଗରମ ମସଲା ପକାଇଦେବା। ଦେଖନ୍ତୁ, ମୁଁ ଗରମ ମସଲା ଦେଇଦେଇଛି। ଗରମ ମସଲା ଦେଇ ଆଉ ଟିକେ ଏଭଳି କଷିବା। ତାପରେ ଆମେ ଯେଉଁ ଏଇଠି ମାଛ ମୁଣ୍ଡ ଭାଜିକି ରଖିଛୁ, ଦେଖନ୍ତୁ, ଏଭଳି ଦୁଇ ଫାଳ ମାଛ ମୁଣ୍ଡ ଆମେ ତାକୁ ଦେଇଦେବା। ଦେଲେ ମାଛ ମୁଣ୍ଡ ମସଲା ସହିତ ଆମେ କଷିବା। ତାକୁ ଭଲ କରି ଭାଙ୍ଗିଦେବା ଏଇଭଳିଆ। ଏଭଳି କଷିଲେ ଭଲ ଭାବରେ ମସଲା ସହିତ ମିଶିବ, ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ ଭଲ। ଏଇଭଳି ବନେଇ ଖାଆନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କରିବେ, ଯାହାକି ପର ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସିଧା ପହଞ୍ଚି ପାରିବ। ଦେଖନ୍ତୁ, ଇଏ ବହୁତ ଟେଷ୍ଟ, ବହୁତ ନିଆରା ଖାଦ୍ୟ ଓଡ଼ିଆମାନଙ୍କର, ବହୁତ ଟେଷ୍ଟ ଲାଗେ। ଆମର ଯେମିତି ଆମର ବାହାଘର ଭୋଜିରେ ଯେମିତି ଆମର ମୁଢ଼ି ଘାଣ୍ଟ କରନ୍ତି ମାଛ ମୁଣ୍ଡରେ, ଏଇଭଳି ସରଳ ଉପାୟରେ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ଏଇଠି ଦେଖନ୍ତୁ, ଆମର ଏଇଟା କଷି ହେଇଗଲାଣି। ଆମେ ଏଇଠି ଯେଉଁ ସିଝା ହେଇ ରଖିଥିବା ପରିବା ଆମେ ଦେଇଦେବା ସେଥିରେ। ଦେଇ ଆଉ ଟିକେ ଏଭଳି କଷିବା କିଛି ସମୟ।
2 ମିନିଟ୍ ଘୋଡ଼େଇ ଦେବା। ଆମେ ଏବେ ଢାଙ୍କୁଣୀ ଖୋଲି ଦେଖିବା କେମିତି ହେଇଛି ଆମର ତରକାରୀ। ଦେଖନ୍ତୁ, କେତେ ସୁନ୍ଦର ବନିଛି। ମାଛ ଘାଣ୍ଟଟି ପୁରା ମାଛ ସହିତ ପରିବା ସହିତ ପୁରା ମିଶି ଯାଇଛି। ପୁରା ଆମର ବନିକି ରେଡ଼ି ହେଇଯାଇଛି। ଏଇଭଳି ବନେଇ ଖାଆନ୍ତୁ। ଏବେ ଆମର ମାଛ ଘାଣ୍ଟ ବନିକି ରେଡ଼ି ରହୁଛି। Thanks, ପର ଭିଡ଼ିଓରେ ଦେଖାହେବ।